ବର୍ଷ ଧରି ପଖାଳ ଦିବସର ଚାହିଦା ଏଭଳି ଭାବରେ ବଢ଼ିଛି, ସମସ୍ତଙ୍କ ମୁହଁରେ ସେଇ ଚର୍ଚ୍ଚା ରହୁଛି। ମାର୍ଚ୍ଚ 20 ତାରିଖ ଯେତେବେଳେ ଆସୁଛି ପଖାଳ ଦିବସର ସେଲିବ୍ରେସନ୍ ସବୁଠି ଦେଖିବାକୁ ମିଳୁଛି, ଯେମିତି ଆପଣ କହୁଥିଲେ। କିନ୍ତୁ ପଖାଳ ତ ଆମ ଓଡ଼ିଆଙ୍କର ନୀତିଦିନିଆ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖରାଦିନ ଆସିଲେ ପଖାଳ ହିଁ ସବୁକିଛି ହୋଇଯାଇଥାଏ। ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ପ୍ରଭାନ୍ତକୁ ଅନୁରୋଧ କରିବି ଟିକେ ଦେଖାଇବେ। ଇଏ ଶହୀଦନଗର ଦୁର୍ଗା ପୂଜା କମିଟି ପକ୍ଷରୁ ଯେଉଁ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ଲୋକମାନେ ଆସିବେ ଯେଉଁମାନେ, ସେମାନଙ୍କ ପାଇଁ ଯେଉଁ ପ୍ରସ୍ତୁତ କରାଯାଇଛି ଓଡ଼ିଆ ଦେଶୀ ପଖାଳର, ତା ସହିତ ଯେଉଁ ଛୁଙ୍କ ଦିଆଯାଇଥିବା ପଖାଳ, ଦହି ପଖାଳ ଏବଂ ତା ସହିତ ଯେଉଁ ପଖାଳର ଆଇଟମ୍ ଯେଉଁ ସବୁ ରହିଥାଏ ସାଧାରଣତଃ ଓଡ଼ିଆ ଖାଦ୍ୟ, ଯେମିତିକି ଶାଗ ଭଜା କୁହନ୍ତୁ, ବଡ଼ିଚୁରା କୁହନ୍ତୁ, ଆଳୁ ଭର୍ତ୍ତା କୁହନ୍ତୁ, ଏଭଳି ଭାବରେ ଆଇଟମ୍ ମଧ୍ୟ ବିଭିନ୍ନ ପ୍ରକାର କରାଯାଇଛି। ବିଗତ 10-15 ବର୍ଷ ଧରି ଶହୀଦନଗର ପୂଜା କମିଟି ପକ୍ଷରୁ ମଧ୍ୟ ଏଭଳି ଭାବରେ ଆୟୋଜନ କରାଯାଇଛି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ପ୍ରସ୍ତୁତି ଖୁବ୍ ଜୋରଦାରରେ ଚାଲିଛି ଏବଂ କେତେବେଳେ ଖାଇପାରିବେ ସମସ୍ତେ ଏବଂ କ'ଣ କ'ଣ ବିଶେଷ କରାଯାଇଛି ଆଇଟମ୍?
ଆଜ୍ଞା, ଇଏ ତ ବିଶ୍ୱ ପଖାଳ ଦିବସ। ଆମେ ପାଖାପାଖି 5 ବର୍ଷ ହେଲାଣି ଏଇ ପଖାଳ ଦିବସଟାକୁ ଆରମ୍ଭ କରିଛୁ, ଯିଏକି ଶହୀଦନଗର ଦୁର୍ଗା ପୂଜା ସମିତି ଏଇଟାକୁ ଆରମ୍ଭ କରିଛି। ତ ଆମର ଏଇଖିଣା ହେଉଛି ପଖାଳରେ ଦହି ପଖାଳ ଆଉ ଲେମ୍ବୁ ପଖାଳ, ଦ୍ୱିତୀୟରେ ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ବାଇଗଣୀ ଛଣା ଏବଂ ଛୁଇଁ ଆଳୁ ଭଜା, ଏମିତି ଆମେ 10-11 ପ୍ରକାର ଆଇଟମ୍ କରୁଛୁ, ଆମ୍ବ ଛେଚା। ତ ଏଇଟା ଆମେ ପାଖାପାଖି 5 ବର୍ଷ ହେଲାଣି କଲୁଣି ଏବଂ ଆମେ କୋଭିଡ଼ରେ ବି 2 ବର୍ଷ କରିଛୁ, ଯିଏକି ଆମର ଯେଉଁ ମେମ୍ବରମାନେ ଅଛନ୍ତି ସେଇମାନଙ୍କ ନେଇକି କରିଛୁ, ବାହାର ଲୋକଙ୍କୁ ଡାକି ପାରିନଥିଲୁ। ଏ ବର୍ଷ ଟିକେ ଅଧିକା ଆୟୋଜନ କରୁଛୁ, ଯିଏକି ବାହାର ଲୋକମାନଙ୍କୁ ଆପ୍ୟାୟିତ କରିହେବ ବୋଲି।
କେତେ ଲୋକ ପାଖାପାଖି ଖାଇବା ପାଇଁ ଆପଣମାନେ ଯୋଜନା ରଖିଛନ୍ତି ଏବଂ ସେଥିପାଇଁ ପ୍ରସ୍ତୁତ ସାମଗ୍ରୀ ସବୁ ପ୍ରସ୍ତୁତ, ଯେମିତିକି ପଖାଳ କଂସାଟା ହିଁ ମଜା ଆସେ କଂସାରେ ପଖାଳ ଖାଇଲେ।
ଏଇଟା ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କର ପ୍ରିୟ ପଖାଳ। ଏ ବିଶ୍ୱ ଦିବସ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ ବିଶ୍ୱ ପଖାଳ ଦିବସର। ପାଖାପାଖି ଆମର ଶହୀଦନଗର ମୁଖ୍ୟ ଲୋକ ସମସ୍ତଙ୍କୁ ଡାକି ଏ ଭାଇଚାରାର ପରମ୍ପରା ସୃଷ୍ଟି କରିଛି ଶହୀଦନଗର ଦୁର୍ଗା ପୂଜା ସମିତି। ଏଇଟା ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଆଜି ପ୍ରାୟ 12ଟା ବେଳୁ ଆମର ଆରମ୍ଭ ହେବ ପଖାଳ ଦିବସ। ପାଖାପାଖି ମିନିମମ୍ 300ରୁ 500 ଲୋକଙ୍କୁ ଆମେ ପଖାଳ ଦିବସରେ ଆପ୍ୟାୟିତ କରିବୁ, ଏଇଟା ଭାଇଚାରାର ନିଦର୍ଶନ କରିବୁ। ଯେହେତୁ ଜଗନ୍ନାଥର ପରିଚୟ, ଜଗନ୍ନାଥ ପାଇଁ ଏ ରାଜ୍ୟ ପରିଚୟ, ସେଇ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମର ଏ ପ୍ରୟାସ। ଏ ପଖାଳ ଦିବସ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଶହୀଦନଗର ଦୁର୍ଗା ପୂଜା ସମିତିକୁ ଏଇ ପଖାଳ ଦିବସରେ ସାମିଲ ହେବା। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ଆପଣ ଦେଖୁଛନ୍ତି ରଶ୍ମିରଞ୍ଜନ, ପ୍ରସ୍ତୁତ ଜୋରଦାର ରହିଛି ଏବଂ ଦିନ 12ଟା ପରଠାରୁ ହିଁ ଯେଉଁମାନେ ରହିଛନ୍ତି ଲୋକମାନେ ସେମାନେ ମଧ୍ୟ ଆସିବେ। ଆପଣ ଦେଖୁଛନ୍ତି ଶାଗ ଭଜା କେଉଁଭଳି ଭାବରେ କରାଯାଇଛି ଏବଂ କଦଳୀ ଭଜା ହେଇଛି। ଏଭଳି ଭାବରେ ଯେଉଁ କହିଲେ ଯେଉଁ 11ଟି ଆଇଟମ୍ କଥା କହୁଥିଲେ, ବଡ଼ିଚୁରା ଅଛି, ଆଳୁ ଭର୍ତ୍ତା ଅଛି, ଆହୁରି ରୋଷେଇ ଘରେ ମଧ୍ୟ ପ୍ରସ୍ତୁତି ଚାଲିଛି କେଉଁଭଳି ଭାବରେ 12ଟା ପୂର୍ବରୁ ଶେଷ କରାଯାଇପାରିବ। ଯେମିତିକି ବାଇଗଣୀ କଥା କହୁଥିଲେ, ଅର୍ଥାତ୍ ପକୁଡ଼ି କଥା କହୁଥିଲେ, ଏଭଳି ଭାବରେ ଯେମିତି ଆମର ଓଡ଼ିଆ ଖାଦ୍ୟ ଯାହା ସବୁ ରହିଛି, ସାଧାରଣତଃ ପଣସ କଠାର ମଧ୍ୟ ଏଠାରେ ଆପଣ ଦେଖୁଛନ୍ତି, ପଣସ କଠା ମଧ୍ୟ ତାକୁ ପ୍ରସ୍ତୁତ କରାଯାଉଛି। ଏ ସବୁ ପ୍ରକାର ଜିନିଷର କରାଯାଉଛି। ଦିନ 12ଟା ପୂର୍ବରୁ ସେମାନେ ପ୍ରସ୍ତୁତି ଶେଷ କରିବେ ଏବଂ ପ୍ରସ୍ତୁତି ଶେଷ କରିବା ପରେ ଯେଉଁ ଲୋକମାନେ ଆସିବେ ସେମାନଙ୍କୁ କେଉଁଭଳି ଭାବରେ ଆପ୍ୟାୟିତ କରାଯାଇପାରିବ ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଯେ ଯେମିତି କହୁଥିଲେ ଯେ ପୂର୍ବରୁ 2 ବର୍ଷ ଧରି କୋଭିଡ଼ ପାଇଁ ଯଦିଓ ଟିକେ ଫିକା ପଡ଼ିଯାଇଥିଲା, ଲୋକମାନେ ସେଭଳି ଭାବରେ ସେମାନେ ନିମନ୍ତ୍ରଣ ମଧ୍ୟ କରିନଥିଲେ, କେବଳ ପୂଜା କମିଟି ସଦସ୍ୟମାନେ ଖାଉଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ମୁକ୍ତ ହେଇଛି ଏବଂ ସମସ୍ତେ ଖୁସି ଅଛନ୍ତି, କଟକଣା ହଟିଛି, ସେଭଳି ପରିସ୍ଥିତିରେ ପାଖାପାଖି 300ରୁ ଅଧିକ ଲୋକଙ୍କ ପାଇଁ ସେମାନେ ଆୟୋଜନ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ପ୍ରସ୍ତୁତି, ଇଏ ସକାଳ 8ଟା ବାଜିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତିକି ପ୍ରସ୍ତୁତି ହେଇଛି ଏବଂ ସମୟ ଯେତେ ବଢ଼ିବ ପ୍ରସ୍ତୁତି ସେତେ ଶେଷ ହୋଇ ଆସିବ ଏବଂ ଦିନ 12ଟା ସମୟ ଯେତେବେଳେ ପାଖେଇ ଆସିବ ସେତେବେଳେ ଆମେ କହିପାରିବା ଯେ ଯେତେବେଳେ ଲୋକମାନେ ଖାଇବେ ଏବଂ ମଜା ଉଠାଇବେ ଏହାର, ତାପରେ ହିଁ କହିହେବ ଯେ ପ୍ରକୃତରେ ସ୍ୱାଦ କିଭଳି ଅଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.